ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।
କଟକ ମତ୍ତଗଜପୁରରେ କୁମ୍ଭୀର ଆତଙ୍କ। ଆମେ ଥିଲୁ ଘଟଣାସ୍ଥଳରେ। କିଛି କର୍ମଚାରୀଙ୍କୁ ଜଗେଇ ନିଜ ଦାୟିତ୍ୱ ତୁଲାଉଛି ବନ ବିଭାଗ। କୁମ୍ଭୀର ଉଦ୍ଧାର ନିମନ୍ତେ ନିଆଯାଉନାହିଁ କିଛି ବଳିଷ୍ଠ ପଦକ୍ଷେପ। ଆମେ ଆଜି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ବର୍ତ୍ତମାନ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ କିଛି ରିପୋର୍ଟ।
ତ ଯେଉଁ ନାଳ ଦେଖୁଥିଲେ, ଏଇ ନାଳ ବା କଟକ ମତ୍ତଗଜପୁର ନିକଟରେ ଥିବା ଧରାଯାଇପାରିବ ପାଣିକୁ ସେତିକି ଆପଣ ଶୁଖେଇକି, କାରଣ ପାଣିର ଗଭୀରତା ବହୁତ କମ୍ ଅଛି, ତେଣୁ କୁମ୍ଭୀରଟା ବହୁତ ଦୂରକୁ ଯାଇପାରୁନାହିଁ।
କାହିଁକିନା ଦେଖନ୍ତୁ, ମୁଁ ଯେମିତି ସ୍ୱରାଜ କହିଲି କି ବନ ବିଭାଗ ଅଧିକାରୀମାନେ ମାନୁଆଲି ସେମାନଙ୍କ ଡ୍ୟୁଟିରେ କେବେ ଅବହେଳା କରୁନାହାନ୍ତି, ଦିନ ରାତି ଜଗୁଛନ୍ତି, କିନ୍ତୁ ତାପରେ ବି କିଛି ଟେକ୍ନୋଲୋଜିର ଆବଶ୍ୟକତା ରହୁଛି।
ନାଇଁ, ଟେକ୍ନୋଲୋଜି ରହିଛି। ପ୍ରଥମ କଥା, ଆମେ ମାନୁଆଲି ଯାହା ବି ହେଉ, ଗୋଟେ ଛୋଟିଆ ଜାଗା ଭିତରେ ତାକୁ କୁମ୍ଭୀରକୁ ଆମେ ରେସ୍କ୍ୟୁ କରାଯାଇପାରିବ। କାହିଁକି କହୁଛି ନା, ଯଦି କୁମ୍ଭୀରଟା ନଈକି ଯାଏ ଭାରି, ତଳିଆ ଅଞ୍ଚଳ ଯେଉଁମାନେ କହିଲି ଲୋକ କେବଳ ଗାଧୁଆ ଅନ୍ୟାନ୍ୟ କାର୍ଯ୍ୟରେ ବି ନଈକି କେଉଁଭଳି ଭାବରେ ନିର୍ଭର କରନ୍ତି, ଆପଣ ବେଶ ଜାଣିଛନ୍ତି। ଆଉ ସେଇ ଯେଉଁ ବିପଦଟା କେଉଁଭଳି ଭାବରେ ନ ଆସିବ, ସେଥିଲାଗି କୁମ୍ଭୀରକୁ ଏବେ ରେସ୍କ୍ୟୁ କରାଯିବା, ଉଦ୍ଧାର କରାଯିବା ନିହାତି ଦରକାର ପଡ଼ିଛି। ସ୍ଥାନୀୟ 3 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ କୋକୁଆ ଭୟ ଆତଙ୍କିତ ହେଇଛି କି ନାଳରେ ଆସିଛି କୁମ୍ଭୀର, ସାୟଦ ଏଇଟା ନଈକି ଆସିଯାଇପାରେ, ଲୋକଙ୍କର ଜୀବନ ଉପରେ ଗୋଟେ ବିପଦ ଆସିପାରେ, ଏକୁ ନେଇକି ଅନେକ ପ୍ରଶ୍ନ। ଆଉ ଏଇଠି ବି ଯେଉଁଠି କୁମ୍ଭୀର ଅଛି, ଏଇଟା ଗୋଟେ ଖାଲି ନାଳ ନୁହେଁ, ଏଠି ଜାଇକାର ଗୋଟେ ପ୍ରୋଜେକ୍ଟ ଚାଲିଛି। ସେଠିକାର ସ୍ଥାନୀୟ କର୍ମଚାରୀ ମଧ୍ୟ ଭୟଭୀତ ଅଛନ୍ତି, କାରଣ ଯେଉଁ ପାଣି ଯେହେତୁ କମ୍ ଅଛି, ପାଖ ଯେଉଁ ବାଲି ଚର୍ଚର ଅଛି ସେଠି ବି ଉଠି ଆସୁଥିବା କୁମ୍ଭୀରକୁ ସୂଚନା ମିଳୁଛି। ଆମ ପାଖରେ କିଛି ଭିଜୁଆଲ୍ ଅଛି, ଭିଜୁଆଲ୍ ବି ଆମେ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବରେ କୁମ୍ଭୀର ଦେଖାଯାଉଛି ନାଳ ଭିତରେ, କେତେବେଳେ ମୁହଁ ଦେଖେଇକି ପଳାଉଛି ତ କେତେବେଳେ ତା ଭିତରେ ପୁଣି ଡୁବି ଯାଉଛି।